ଫିଫା ବିଶ୍ୱକପ୍ ଫୁଟବଲରେ ବଡ଼ ଓଲଟ ପାଲଟ। ସାଉଦି ଆରବ ଠାରୁ ହାରିଛି ଦୁଇଥରର ଚାମ୍ପିୟନ। ଗ୍ରୁପ୍ ସିର ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରିଛି ସାଉଦି ଆରବ। ଆରମ୍ଭରୁ ଆର୍ଜେଣ୍ଟିନା ଉପରେ ଚାପ ପ୍ରୟୋଗ କରି ଚାଲିଥିଲା ସାଉଦି ଆରବ। ତେବେ ଖେଳର 10ମ ମିନିଟ୍ରେ ପେନାଲ୍ଟି ଜରିଆରେ ଗୋଲରେ ପରିଣତ କରିଥିଲେ ଷ୍ଟାର ଖେଳାଳି ଲିଓନେଲ ମେସି। 1-0ରେ ଆଗୁଆ ଥିଲା ଆର୍ଜେଣ୍ଟିନା। ଏହାପରେ ଘନ ଘନ ଆକ୍ରମଣ କରିଥିଲା ସାଉଦି ଆରବ ଟିମ୍। 48 ଓ 53ତମ ମିନିଟ୍ରେ ଆର୍ଜେଣ୍ଟିନା ବିରୋଧରେ ଗୋଲ ଦେଇଥିଲା। ଫୁଟବଲ ଇତିହାସରେ ଆର୍ଜେଣ୍ଟିନା ବିପକ୍ଷରେ ଏହା ସାଉଦି ଆରବର ପ୍ରଥମ ବିଜୟ। ପୂର୍ବରୁ ଉଭୟ ଦଳ ପରସ୍ପର ବିରୋଧରେ ଚାରିଟି ମ୍ୟାଚ୍ ଖେଳିଥିଲା ବେଳେ ଦୁଇଟି ମ୍ୟାଚ୍ରେ ଆର୍ଜେଣ୍ଟିନା ଜିତିଥିବା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ ଡ୍ର ରହିଥିଲା। ଫିଫା ରାଙ୍କିଙ୍ଗର ତୃତୀୟ ସ୍ଥାନରେ ଆର୍ଜେଣ୍ଟିନା ଥିବାବେଳେ 51ତମ ର୍ୟାଙ୍କରେ ରହିଛି ସାଉଦି ଆରବ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆର୍ଜେଣ୍ଟିନା ଉପରେ ସମସ୍ତଙ୍କର ନଜର ରହିଥିଲା ଆଉ ସ୍ୱାଭାବିକ ଭାବରେ ମେସିଙ୍କ ପରଫର୍ମାନ୍ସ କଥା ସମସ୍ତେ ଜାଣିଛନ୍ତି। ମେସି ମ୍ୟାଜିକ୍ କିନ୍ତୁ ଚାଲିଲା ନାହିଁ। କିନ୍ତୁ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ରେ ଏଭଳି ବିପର୍ଯ୍ୟୟ ନୂଆ ନୁହେଁ। 90 ମସିହାରେ ମଧ୍ୟ ମାନେ ଆର୍ଜେଣ୍ଟିନା ଜିତିବ ବୋଲି ସମସ୍ତେ ଭାବୁଥିଲେ। କ୍ୟାମେରୁନ୍ ପ୍ରଥମ ମ୍ୟାଚ୍ରେ କ୍ୟାମେରୁନ୍ ଠାରୁ ଆର୍ଜେଣ୍ଟିନା ହାରିଥିଲା। 2002ରେ ମଧ୍ୟ ଜିନେଦିନ୍ ଜିଦାନେ, ଫ୍ରେଞ୍ଚ ଖେଳାଳି, ସେ ମଧ୍ୟ ତାଙ୍କର ମ୍ୟାଜିକ୍ ଦେଖାଇବେ ବୋଲି ହୋଇଥିଲେ, କିନ୍ତୁ ସେଠି ମଧ୍ୟ ସେମାନଙ୍କୁ ମାତ ସହିବାକୁ ପଡ଼ିଥିଲା ସେନେଗାଲ ଠାରୁ। ଅର୍ଥାତ୍ ଅନେକ କିଛି ସମ୍ଭାବନା ବର୍ତ୍ତମାନ ବି ରହିଛି।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ ଯେ ଆର୍ଜେଣ୍ଟିନା ଗୋଟେ ଚମତ୍କାର ଦଳ, ଆପଣ ତାଙ୍କ ରାଙ୍କିଙ୍ଗ ବି କହୁଛି, ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ନମ୍ବର 1 ଏବଂ 51 ସାଙ୍ଗରେ ଖେଳୁଥିଲା। ତେଣୁ ରାଙ୍କିଙ୍ଗ ଅନୁସାରେ ଦେଖିବାକୁ ଗଲେ ସେମାନେ ତାଙ୍କ ଖେଳ ମଧ୍ୟ ଆଜି ଦେଖେଇଛନ୍ତି। ଆପଣ ଦେଖିବେ ବଲ୍ ପୋଜିସନରେ ଆପଣ ଦେଖିବେ 70% ଆର୍ଜେଣ୍ଟିନା ପାଖରେ ବଲ୍ ରହୁଥିଲା ବେଳେ 30% ପୋଜିସନରେ ଥିଲା। ଛଅଟା ଗୋଲ ଏମାନେ ମାରିଛନ୍ତି ଗୋଲ ପୋଷ୍ଟକୁ ଏବଂ ତା ଦେହରୁ ଆର୍ଜେଣ୍ଟିନା ପାଇଁ ଆଜି ଗୋଟେ ବ୍ୟାଡ ଲକ୍ ଥିଲା ଯେ ବହୁତ ଗୋଲ ତାଙ୍କର ଗୋଲ ପୋଷ୍ଟ ଭିତରେ ଥିଲା ମଧ୍ୟ ଅଫସାଇଡ ଶୋ ହେଇଥିଲା। ତେଣୁ ସେମାନଙ୍କର ଗୋଲ ଗୁଡାକ ଗୋଟେ ମେସି ମଧ୍ୟ ତା ଭିତରୁ ଗୋଟେ ଗୋଲ ମେସିଙ୍କର ମଧ୍ୟ ଥିଲା। ତେଣୁ ନିଶ୍ଚିତ ଭାବରେ ସେମାନେ ଖେଳିଛନ୍ତି ଭଲ, କିନ୍ତୁ ଆଜି ତାଙ୍କର ଲକ୍ ତାଙ୍କ ସାଙ୍ଗରେ ନଥିଲା। ଆଉ ଆପଣଙ୍କ 4-4-2 ଯୋଉ ସିଷ୍ଟମରେ ଆର୍ଜେଣ୍ଟିନା ଖେଳେ, ସେଇଭଳିଆ ଆଟାକିଂରେ ତାଙ୍କର ସେମାନେ ଖେଳୁଥିଲେ, ଯେଉଁଥିରେ କି ଆପଣଙ୍କର ଦେଖୁଥିଲେ ସାଉଦି ଆରବ ଯଦି 4-1 4-1ରେ ମାନେ ତାଙ୍କର ଫିଲ୍ଡର ପ୍ଲେସିଂ ଥିଲା। ତେଣୁ ଆଜି ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ପାଇଁ ଏଇଟା ଗୋଟେ, ସାଉଥ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ବିଜୟ। କାରଣ ଆର୍ଜେଣ୍ଟିନା ଭଳିଆ ଦଳ ଆପଣ ଦେଖିଲେ ଯେ ବିଶ୍ୱକପରେ ପ୍ରଥମ ତାଙ୍କର ଖେଳିଲା, ମାନେ ପ୍ରଥମ ମ୍ୟାଚ ସେମାନେ ମାନେ ଜିତିଲେ ଆର୍ଜେଣ୍ଟିନା ଏଗେନଷ୍ଟରେ। ତେଣୁ ଲିଓନେଲ ମେସି ଯୋଉ ଭାବରେ ଚମତ୍କାର ଖେଳାଳି, ନିଶ୍ଚିତ ଭାବରେ ପାଞ୍ଚଟି ୱାର୍ଲଡ ତ ପଞ୍ଚମ ୱାର୍ଲଡ କପ୍ ସେ ଖେଳୁଛନ୍ତି ଏବଂ ସିଏ ଆର୍ଜେଣ୍ଟିନାର ପ୍ରଥମ ଖେଳାଳି ହେଇଛନ୍ତି ଯେ ଚାରିଟା ୱାର୍ଲଡ କପରେ, ମାନେ ପ୍ରତ୍ୟେକ ୱାର୍ଲଡ କପରେ ଗୋଲ ଦେବାରେ ସିଏ ଆର୍ଜେଣ୍ଟିନାର ପ୍ରଥମ ଖେଳାଳି ହେଇଛନ୍ତି।
କିନ୍ତୁ ୱାର୍ଲଡ କପ୍ରେ, ବିଶ୍ୱକପ୍ରେ ଏମିତି ଓଲଟ ପାଲଟ ଗୋଟେ ମାନେ ଅସମ୍ଭବ ନୁହେଁ ବୋଲି ଏ କଥାଟି ପ୍ରମାଣିତ କରୁଛି। ଆଉ ବିଶେଷ କରି ଯେମିତି ଆମେ ଦେଖୁଛେ ସାଉଦି ଟିମ୍କୁ, ସେ ଦୁଇଟି ମ୍ୟାଚ୍ ପୂର୍ବରୁ ମଧ୍ୟ ଡ୍ର କରିଥିଲା। ତେଣୁ ସ୍ୱାଭାବିକ ଭାବରେ ତାର ପରଫର୍ମାନ୍ସ ମଧ୍ୟ ଯଥେଷ୍ଟ ଭଲ ରହିଛି।
ନିଶ୍ଚିତ ଭାବରେ ସାଉଦି ଆରବ ଗୋଟେ ବହୁତ ଭଲ ଟିମ୍ ଏବଂ ଏସିଆନ ଦଳ ହିସାବରେ ସେ ଜିତିଛନ୍ତି। ଆମେ ମାନେ ଏସିଆନ କଣ୍ଟ୍ରି ହିସାବରେ ଆମେ ଖୁସି ହେବା କଥା। କିନ୍ତୁ ଆର୍ଜେଣ୍ଟିନା, ବ୍ରାଜିଲ ଏଭଳି ଯୋଉ ଦଳ, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି ଅଲ ଓଭର ୱାର୍ଲଡରେ। ଆପଣ ଜାଣିଥିବେ, ଆମର କାଲକାଟାରେ ମଧ୍ୟ ବହୁତ ଲୋକ ଅଛନ୍ତି ତାଙ୍କର ଫ୍ୟାନ୍, ଯୋଉମାନେ ଆର୍ଜେଣ୍ଟିନା ଦଳ। ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ ଦିନ ଖରାପରେ ଯାଇଥିବ। ଆର୍ଜେଣ୍ଟିନା ପାଇଁ ଚାନ୍ସ ଅଛି, କିନ୍ତୁ ସେଟା ଡିଫିକଲ୍ଟ, କାହିଁକିନା ଆପଣଙ୍କର ତାଙ୍କ ଗ୍ରୁପରୁ ଦୁଇଟି ଟିମ୍ ହିଁ ଯିବେ ପ୍ରି କ୍ୱାର୍ଟର ଫାଇନାଲକୁ। ତେଣୁ ସେମାନେ ବେଷ୍ଟ ଦୁଇଟା ଟିମ୍ ଭିତରେ ରଖିବାକୁ ପଡିବ ଏବଂ ସାଉଦି ଆରବିଆ ତାଙ୍କ ଦଳରେ, ତାଙ୍କ ଗ୍ରୁପରେ ସବୁଠାରୁ ମାନେ କମ ର୍ୟାଙ୍କର ଦଳ ଏବଂ ତାଙ୍କ ଏଗେନଷ୍ଟରେ ମାନେ ହାରିବା ଦ୍ୱାରା ତାଙ୍କୁ ନେକ୍ସଟ ଦୁଇଟି ମ୍ୟାଚକୁ ନିଶ୍ଚିତ ଭାବରେ ଜିତିବାକୁ ପଡିବ। ଆର୍ଜେଣ୍ଟିନା ପାଇଁ ଚାନ୍ସ ଅଛି ଏବଂ ସେମାନଙ୍କ ପାଖରେ ପ୍ଲେୟାର ମାନେ ଅଛନ୍ତି। ଆମର ଆଶା ରଖିଛୁ ଯେ ନେକ୍ସଟ ରାଉଣ୍ଡକୁ ଆର୍ଜେଣ୍ଟିନା ଯିବ ଏବଂ ୱାର୍ଲଡ କପର ଗୋଟେ ଏଡେ ବଡ ଦଳ ଯଦି ପ୍ରଥମ ରାଉଣ୍ଡରୁ ବିଦାୟ ନେବ, ତାହେଲେ ନିଶ୍ଚିତ ଭାବରେ ୱାର୍ଲଡ କପର ଯୋଉ ମଜା, ସେଇଟା ନିଶ୍ଚିତ ଭାବରେ କମିଯିବ।
ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।